ମାନଙ୍କ ଏଲି।
ନମସ୍କାର, ମୁଁ ହେଉଛି ଆପଣଙ୍କର ରିୟା ଆଣ୍ଡ ଆମେ ଦି ଜଣ ମିଶିକି ଆପଣଙ୍କୁ welcome କରୁଛୁ ଡାବର ରେଡ୍ ଜେଲ୍ ପ୍ରେଜେଣ୍ଟସ୍ ଓଡ଼ିଶାର best ଡ୍ରାମେବାଜ season 2।
ଓଡ଼ିଶାର best Dramebaaz season 2, co-powered by Dazzler Eterna, special partner Gold Winner Refined Cooking Oil. ଯେହେତୁ ଆପଣମାନେ ରେଡି ଅଛନ୍ତି, ତା ସହିତ ରିୟା ଆଣ୍ଡ ମୁଁ ଆମେ ଦି ଜଣ ରେଡି, ତ ଆଉ ବିଲକୁଲ ଡେରି କରିବାନି, ଆମ ଜଜେସ୍ ମାନଙ୍କୁ ଡାକିବା ଯାହାଙ୍କ ପାଇଁ ଆମର ଏ ଶୋ। ସୋ welcome କରିବା ଆମର ତିନି ଜଣ ଜଜେସ୍କୁ।
ଶ୍ରୀତମ ଭାଇ, ପ୍ରିୟା ଆଣ୍ଡ ଦେବୁ ଭାଇ, କେମିତି ଅଛନ୍ତି?
Hi, hello.
ବହୁତ ଭଲ ଅଛୁ, ବହୁତ ଭଲ ଅଛୁ।
ଆଚ୍ଛା, ଯେହେତୁ ଲାଷ୍ଟ ଏପିସୋଡରେ ମାନେ ଗାଲାର ଫର୍ଷ୍ଟ ରାଉଣ୍ଡରେ ଏଲିମିନେସନ ହେଇନଥିଲା, ଏଇଟା ଜଜେସ୍ ମାନଙ୍କର ଗୋଟେ କମ୍ବାଇନ୍ଡ ଡିସିସନ ଥିଲା, ଯେହେତୁ ସେମାନଙ୍କୁ ଖୋଲା ଛାଡ଼ି ଦିଆଯାଇଥିଲା, କିନ୍ତୁ ଆଜି ଗାଲାର ସେକେଣ୍ଡ ରାଉଣ୍ଡ ଏଲିମିନେସନ ବି ହବ, କେତେ କ'ଣ ଟେନସନ ଅଛନ୍ତି ଆପଣ?
ଆକ୍ଚୁଆଲି ଫର୍ଷ୍ଟ ରାଉଣ୍ଡରେ ଆମେ ଏଇଥିପାଇଁକା ଏଲିମିନେଟ୍ କରିପାରିଲୁନି କାହିଁକିନା ସମସ୍ତେ ବହୁତ ପୁରା ୱାଓ ବାଲା ପରଫର୍ମାନ୍ସ ଦେଇଥିଲେ, so it was quite difficult, but ଯେହେତୁ it's ଅ ପ୍ରୋସେସ୍ କି ଏଲିମିନେଟ୍ କରିବାକୁ ପଡ଼ିବ, ତ ଆମେ ଆଜି ପୁରା ଆମ ହାର୍ଟରେ ପଥର ରଖିକି ବହୁତ କଷ୍ଟରେ ଇମୋସନାଲ ହେଇକି ଦୁଃଖୀ ହେଇକି କାହାକୁ ନା କାହାକୁ ଗୋଟେ
ଦେବୁ ଭାଇ ତ ଅଲରେଡି କାନ୍ଦିଲେଣି।
ନା ନା ନା, ଯେ ଯେତିକି ପିଲା ଆମର ଅଭିନୟ କରୁଛନ୍ତି ସମସ୍ତେ ଭଲ କରୁଛନ୍ତି, କିନ୍ତୁ ଯେହେତୁ କମ୍ପିଟିସନ୍, ଯେହେତୁ କଟିବାର ଚାନ୍ସ ଅଛି,
ଏଇ ଷ୍ଟେଜରେ ବିଦାୟ ଦେବୁ।
It's a part of the show.
ତେଣୁକରି ବାଧ୍ୟ ହେବୁ।
ଆଜ୍ଞା।
ତ ମାର୍କ ବେସିସ୍ ଜିନିଷ କଟିବ।
ଆଚ୍ଛା, ଆମ ପାଖରେ ଆପଣ ତିନି ଜଣଙ୍କ ପାଇଁ ଗୋଟେ ବିଗ୍ ବାଲା ସରପ୍ରାଇଜ ଅଛି, ରିଭିଲ୍ କରିଦେବା ଏଲି?
ନାଇଁ, କେବଳ ଆମ ଜଜେସ୍ ମାନଙ୍କ ପାଇଁ ନାହିଁ, କହିବା ପାଇଁ ଗଲେ ଆମ ଅଡିଏନ୍ସଙ୍କ ପାଇଁ, ଆମ ଡ୍ରାମେବାଜ ମାନଙ୍କ ପାଇଁ, କାରଣ ଯେହେତୁ ଆମେ ଲାଷ୍ଟ ସିଜନ ଡ୍ରାମେବାଜରେ ଦେଖି ଆସିଛୁ, ଏଇ ଜର୍ଣ୍ଣି ଭିତରେ ନା ଆମେ ଇଭିନ୍ ପ୍ରିୟା ଚୌଧୁରୀ ବି ତାଙ୍କୁ ବହୁତ ମନେ ପକାଉଥିଲେ, ଦେବ ଭାଇ ବି ତାଙ୍କୁ ବହୁତ ମନେ ପକାଉଥିଲେ।
ଅଡିଏନ୍ସ ମାନଙ୍କ ପାଇଁ ବି ଅଛି,
ଆମେ ତ ସୁଟିଂକୁ ଆସିଲେ ଆମେ ଆମର ମେକଅପ୍ ମ୍ୟାନ୍ ଆଉ ଡ୍ରେସ୍ ଡିଜାଇନର ଛଡ଼ା ଆଉ କାହାକୁ ମନେ ପକାଉନି।
ଓକେ, ଠିକ ଅଛି, ଫାଇନ୍। ମୁଁ ଆପଣମାନଙ୍କୁ ଜଷ୍ଟ ଗୋଟେ ଛୋଟିଆ ହିଣ୍ଟ ଦେଇଦେଉଛି, ଯେହେତୁ ଆମର ଅଡିଏନ୍ସ ମାନେ ବି ଆମର ଏ ଶୋ ଦେଖୁଛନ୍ତି, ଜାଣିବା ଦରକାର ଆମେ ଏବେ ଯାହାଙ୍କୁ ଡାକିବୁ ଆଜିର ଏଇ ଗାଲା ରାଉଣ୍ଡ 2ର ଏପିସୋଡର ଯୋଉ ଗୋଟେ ସ୍ପେଶାଲ ଏପିସୋଡ ଆମେ ତାଙ୍କୁ କରିଛୁ, because ସେଇ ଗେଷ୍ଟଙ୍କ ପାଇଁ ଆମ ପାଇଁ ଟିକେ ସ୍ପେଶାଲ ହେଇଯିବ। ତାଙ୍କୁ ଆପଣ ବହୁତ ସାରା ଫିଲ୍ମରେ ଦେଖିଛନ୍ତି, କେତେବେଳେ ଖଳନାୟକ, କେତେବେଳେ ଭାଇ, ମାନେ କେତେବେଳେ କନ୍ଦାନ୍ତି, କେତେବେଳେ ରାଗନ୍ତି, କେତେବେଳେ ହସନ୍ତି, କେତେ ଏକ୍ଜାକ୍ଟଲି କ'ଣ କ'ଣ କରନ୍ତି।
ଆଉ କେତେବେଳେ କମେଡି ବି କରନ୍ତି।
ଆକ୍ଚୁଆଲି ମୁଁ ବି ମତେ ବେଳେବେଳେ ଲାଗେ କି ମଲ୍ଟି ଟ୍ୟାଲେଣ୍ଟେଡ ଆକ୍ଟର ସିଏ, ତ ସିଏ ଆମ ସହିତ ଥିଲେ, କିନ୍ତୁ କିଏ ସେ ସେଟା ସମସ୍ତେ ଜାଣିନାହାନ୍ତି।
କିନ୍ତୁ ଏଲି, ତା ପୂର୍ବରୁ ମୁଁ ଯୋଉ ରିକ୍ୱେଷ୍ଟଟା ଜଜେସ୍ ମାନଙ୍କୁ କରିଛି, ଆପଣ ତିନି ଜଣଙ୍କୁ ଆଖି ବନ୍ଦ କରିକି ବସିବାକୁ ପଡ଼ିବ ଯେତେବେଳେ ପର୍ଯ୍ୟନ୍ତ ଆମେ ଆଖି ଖୋଲିବାକୁ ନ କହିଛୁ। And it's a promise, no cheating please.
ଠିକ ଅଛି, ଠିକ ଅଛି, Okay.
Okay. ଚାଲନ୍ତୁ ଶ୍ରୀତମ ଭାଇ, ଆପଣ ଆଗ ଆଖି ବନ୍ଦ କରନ୍ତୁ।
ନିଜ ଆଖି ନିଜେ?
ଆଜ୍ଞା।
ଆଚ୍ଛା ହଉ।
अरे अच्छा अच्छा सिला दिया तूने मेरे प्यार का। हाँ जानू दिल तोड़ दिया तूने तेरे यार का।
ଆମ ହାତ ବିନ୍ଧିଲେଣି।
So 3, 2, 1 and please open your eyes.
ହଁ।
ନମସ୍କାର ସମସ୍ତଙ୍କୁ, ନମସ୍କାର, ନମସ୍କାର, ନମସ୍କାର।
ଓ ହେଇ ଏଇ
ଆଖି ଖୋଲି ଦେଲେ ପିଣ୍ଟୁ।
ଆମ ଜଜେସ୍ କାହାନ୍ତି?
ଏଇ ତ।
What a surprise! କଣ ହେଇଛି ଆଜି? ଆଜି ଆମ କଥା କେମିତି ମନେ ପଡ଼ିଲା ପିଣ୍ଟୁ ଭାଇ?
ନା, ଆକ୍ଚୁଆଲି ମିସ୍ କଲି ଡ୍ରାମେବାଜ ମଞ୍ଚକୁ। ବହୁତ ବହୁତ ଧନ୍ୟବାଦ ୱାନ୍ସ ଅଗେନ୍ ଜି ସାର୍ଥକ ପରିବାରକୁ, ଯେ ଖୋଜିଲେ, ଅନ୍ତତଃ ମନେ ପକେଇଲେ ଯେ ଡ୍ରାମେବାଜରେ ମୁଁ ବି ଗୋଟେ ପାର୍ଟ ଥିଲି। ସମସ୍ତେ ନିଜ ନିଜ ଜାଗାରେ ଅଲରେଡ଼ି ଏତେ ପ୍ରତିଷ୍ଠାବାନ, ଏତେ ଗୁଣିଜ୍ଞାନୀ ଯେ ସେମାନଙ୍କୁ ନିଶ୍ଚିତ ଭାବରେ ଏଥର ଟପ୍ ମୁକାବଲା ତାଙ୍କ ପାଇଁ ଆଉ ଟପ୍ ଚ୍ୟାଲେଞ୍ଜ ତାଙ୍କ ପାଇଁ। କାରଣ ମୁଁ ଯାହା ଦେଖିଲି, ଯେଉଁ କଣ୍ଟେଷ୍ଟାଣ୍ଟ ମାନେ ଆସିଛନ୍ତି, ନିଶ୍ଚିତ ଭାବରେ ମୁଁ ଗୋଟେ ବର୍ଷ ରହିକି ଅଙ୍ଗେ ନିଭେଇ ସାରିଛି ଯେ କେତେ କଷ୍ଟ ସେ ଚେୟାର।
ମଞ୍ଚରେ
ତ ଏ ମଞ୍ଚକୁ ଧନ୍ୟବାଦ, ଏ ମଞ୍ଚକୁ ଆଉ ଥରେ ସାଲ୍ୟୁଟ୍, ଯୋଉଠିକି ଶିଖିବା ଆଉ ଶିଖେଇବାର ପର୍ବ ଥାଏ।
ଏବଂ ଯୋଉମାନେ ପିଣ୍ଟୁ ଭାଇଙ୍କୁ ବହୁତ ମିସ୍ କରୁଥିଲେ, ଆମେ କହିବା କି ଡ୍ରାମେବାଜର ଫ୍ୟାମିଲି ଆପଣଙ୍କୁ ପାଇ ଆଜି କମ୍ପ୍ଲିଟ୍ ହେଲା ବୋଲି ଆମେ ଭାବିବୁ।
ଗୋଟେ
Thank you, thank you very
Thank you
family photo ନେଇଯିବା
much.
so much.
କି ରିୟା?
Family photo ଲାଷ୍ଟରେ ନେବା with all contestant, okay?
Anyways,
Thank you, thank you, thank you.
Thank you so much.
thank you so much.
Please have a seat.
So ଏଇ ମଞ୍ଚରେ ଆମେ ଆମ ଜଜେସ୍ ମାନଙ୍କୁ ଡାକି ସାରିଛୁ, ଆଉ ଯେମିତିକି ରିୟା କହୁଥିଲେ ଆମ ସରପ୍ରାଇଜ ମାନେ ପିଣ୍ଟୁ ଭାଇ ବି ଆମ ସହିତ ଅଛନ୍ତି, ପୁରା ଏପିସୋଡ ତକ ରହିବେ। କିନ୍ତୁ ତା ପୂର୍ବରୁ ନା ଏ ସବୁ ଜିନିଷ ଭିତରେ ଯୋଉମାନଙ୍କ ପାଇଁ ଆକ୍ଚୁଆଲି ଏ ଶୋରେ ଚାର ଚାନ୍ଦ ଲାଗେ, ମାନେ ଆମ ଡ୍ରାମେବାଜ ମାନେ, ତ ସେମାନେ ଆସିବା ଦରକାର। ତ ପ୍ରଥମେ ଆମେ ଡାକିବା ଟିମ୍ ପଟାକା।
Team Pataka.
ଚିକଣି ଚିଡ଼ିଆ, ଚିକଣି ଚିଡ଼ିଆ, କାଚ ପାଣି ଚେହେରା ତୋର ଭଡ଼କା ଭଳିଆ। ହଁ, ଚିକଣି ଚିଡ଼ିଆ, ଚିକଣି ଚିଡ଼ିଆ, ମନ କିଣିନି ହାୟ ରବା ମରିଗଲି। ହଁ, ତୋ ପାଇଁ ନିଦ ମୋର ଚାହେ ଉଡ଼ି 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 ଯାଏ, ତୋ ପ୍ରେମ ନିଶା ମତେ ହାଏ ଚଢ଼ି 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 ଯାଏ। ହଲୋ ବ୍ୟୁଟିଫୁଲ ବେବି, ଥରେ ବନି ଯା ମୋ ବିବି, ହଲିଯିବ ବାର ପାଟି କିଲା ପଡ଼ିଆ। ଚିକଣି ଚିଡ଼ିଆ, ଚିକଣି ଚିଡ଼ିଆ, କାଚ ପାଣି ଚେହେରା ତୋର ବଡ଼କା ଭଳିଆ। ଚିକଣି ଚିଡ଼ିଆ, ଚିକଣି ଚିଡ଼ିଆ, କାଚ ପାଣି ଚେହେରା ତୋର ବଡ଼କା ଭଳିଆ।
ଆକ୍ଚୁଆଲି ପଟାକାଦାର ପରଫର୍ମାନ୍ସ ଥିଲା, ଆଉ ଗୋଟେ ତାଳି ହେଇଯାଉ ଏମାନଙ୍କ ପାଇଁ।
ତ ଏ ଯୋଉ କୁନି କୁନି ଚିଡ଼ିଆ ମାନେ ଅଛନ୍ତି, ଏକଦମ ପଟାଖା ଭଳିଆ ଡ୍ୟାନ୍ସ କରିଛନ୍ତି, ଧମାକେଦାର ଏଣ୍ଟ୍ରି ଥିଲା ଏମାନଙ୍କର।
ବଟ୍ ଏବେ ଆମେ ଡିରେକ୍ଟଲି ଆମ ଜଜେସଙ୍କ ପାଖକୁ ଯିବୁ।
କିନ୍ତୁ ତା ପୂର୍ବରୁ ଯୋଉ ସ୍ପେଶାଲ ଗେଷ୍ଟ ଆଜି ଆମ ପାଖରେ ଅଛନ୍ତି, ତାଙ୍କୁ ପଚାରିବା। ବଢ଼ିଆ ହସୁଛନ୍ତି, କେମିତି ଲାଗିଲା ପରଫର୍ମାନ୍ସ?
ବହୁତ ହି ବଢ଼ିଆ ଲାଗିଲା, ସମସ୍ତେ ଏନ୍ଜୟ କଲ, ସେଇଟା ହିଁ ବଡ଼ କଥା।
Thank you so much. ବର୍ତ୍ତମାନ ଯିବା ଜଜେସ୍ ମାନଙ୍କ ଆଡ଼କୁ, ଆରମ୍ଭ କରିବା ଦେବୁ ଭାଇଙ୍କୁ କେମିତି ଲାଗିଲା?
ଟିମ୍ ଫଟାକା ପୁରା ଫଟେଇ ଦେଲ stage.
Pataka has to be always Pataka ନା, ତ ସେଥିପାଇଁକା ସେମାନେ ଯେମିତି ପଟାକା, ପରଫର୍ମାନ୍ସ ବି ଥିଲା ସେମିତି ଫଟାକା।
ପଟାକା ଗ୍ରୁପ୍ର ସମସ୍ତେ ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଡ୍ରେସ୍ରେ। ମୋତେ କିଛି ପୁଅଙ୍କ ଭିତରେ ସେ ଏକ୍ସପ୍ରେସନ୍ ଟିକେ ହେଉଛି କମି ଦେଖାଗଲା, ପୁରା ଯେମିତି ଡ୍ୟାନ୍ସ କରିବା ପାଇଁ ଡ୍ୟାନ୍ସ କଲେ, କିନ୍ତୁ ନେକ୍ସଟ ଟାଇମ୍ ସିଓର ସେମାନେ ସମସ୍ତେ ଏକ୍ସପ୍ରେସନ୍ ଦେଇକି ହେଉଛି ଡ୍ୟାନ୍ସ କରିବେ।
Okay, so thank you judges and team Patakha. ଏତେ ସୁନ୍ଦର ପଟାକେଦାର ପରଫର୍ମାନ୍ସ ପରେ ଆମ ଜଜେସ୍ ମାନେ ଯାହା ଯାହା କହିଲେ ନିଶ୍ଚୟ ଦିମାଗରେ ରହିଲା, ଆଉ ତାପରେ ଆରମ୍ଭ ହବ ଆମର ଜର୍ଣ୍ଣି। ଓକେ, ସୋ ମୁଁ ଚାହିଁବି ସେମିତି ହସି ହସି ଫୁଲ୍ ଡାନ୍ସ କରି କରି ନିଜ ଜାଗାରେ ଯାଇ ବସିଯାଅ। Thank you.
Team ପଟାକା ଯାଇକି ନିଜ ଜାଗାରେ ବସି ପଡ଼ିଛନ୍ତି ଏବଂ ବର୍ତ୍ତମାନ ସମୟ ହେଇଛି ଆମର ନେକ୍ସଟ ଟିମ୍ ମାନେ ଟିମ୍ ଧମାକାଙ୍କର ଗୋଟେ ଧମାକେଦାର ଏଣ୍ଟ୍ରିର।
Dhamaka.
ଚାଲନ୍ତୁ ଗୋଟେ ଜୋରଦାର ତାଳି ସହିତ welcome କରିବା ସେମାନଙ୍କୁ।
ଆଜିଠାରୁ ଷ୍ଟାର୍ଟ ହେଲା ପ୍ୟାର କି ଗାଡି, ରେଡି ରେଡି ତୁ ରେଡି ମୁଁ ବି ରେଡି। ଏ ଆଜିଠାରୁ ଷ୍ଟାର୍ଟ ହେଲା ପ୍ୟାର କି ଗାଡି, ରେଡି ରେଡି ତୁ ରେଡି ମୁଁ ବି ରେଡି। ଏଇ ଦୁନିଆ ଯଦି ପଚାରେ ତୁ କଣ ଦବୁ ତୋର,
ତୁ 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 ମୋ ହିରୋ, ତୁ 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 ମୋ ହିରୋ, ତୁ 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 ମୋ ହିରୋ, ତୁ ମୋ ହିରୋ।
ମୁଁ ତ ହିରୋ, ମୁଁ ତ ହିରୋ, ମୁଁ ତ ହିରୋ, ମୁଁ ତ ହିରୋ।
ହଁ, ପାର କୁଲି ଥିଲା ଥାଉ ମମ୍ମି କେ ଡାଡି, ପ୍ୟାର ଆମ ଚାଲିବରେ ଛପର ଫାଡ଼ି। ଏ ଲଭ୍ ଷ୍ଟୋରି ମାମଲାରେ ତୁ କଣ ହବୁ ରେ ମୋର?
ମୁଁ ତ ହିରୋ, ମୁଁ ତ ହିରୋ, ମୁଁ ତ ହିରୋ, ମୁଁ ତ ହିରୋ।
ତୁ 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 ମୋ ହିରୋ, ତୁ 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 ମୋ ହିରୋ, ତୁ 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 ମୋ ହିରୋ, ତୁ ମୋ ହିରୋ।
ଓକେ, ଟିମ୍ ଧମାକାର ବହୁତ ବଢ଼ିଆ entry, full of energy and full of confidence. ତା ସହିତ ସମସ୍ତେ କେତେ ବଢ଼ିଆ ହସୁଛନ୍ତି। ଶ୍ରୀତମ ଭାଇ ଯୋଉ ଏକ୍ସପ୍ରେସନ କଥା କହୁଥିଲେ, ଏମାନଙ୍କ ଏକ୍ସପ୍ରେସନ କେମିତି ଲାଗିଲା, କ'ଣ ଲାଗିଲା, ପଚାରିବା ଆଜିର ସ୍ପେଶାଲ ଗେଷ୍ଟ ମାନେ ପିଣ୍ଟୁ ଭାଇଙ୍କୁ।
ପୁରା ଏକଦମ ଏନର୍ଜେଟିକ୍ ପରଫର୍ମାନ୍ସ, ଯାହା ଗୀତର ଡିମାଣ୍ଡ ଥିଲା। ଆଣ୍ଡ ମୋତେ ବେଶୀ ଲାଗିଲା ସବୁଠୁ ଅଧିକା ଏକ୍ସଟ୍ରା ଏନର୍ଜି ଆମର ସେ କୁନି ଛୁଆଟି ଦେଇଛନ୍ତି। ବହୁତ ହି ଏନ୍ଜୟ କରୁଥିଲେ ସମସ୍ତେ। ଗର୍ଲସ ମାନେ ବେଶୀ ଏନର୍ଜେଟିକ୍ ଲାଗିଲେ ବଏଜ୍ ମାନଙ୍କଠୁ।
Thank you so much Pintu ଭାଇ। ଏବେ ପଚାରିବା ଆମର ଜଜେସ୍ ମାନଙ୍କୁ। ପ୍ରିୟା,
I must say କି ସରି ବଏଜ୍, ଗର୍ଲସ ମାନେ ପୁରା ବାଜି ମାରି ଦେଇଛନ୍ତି ଆଜି। ତ ଗର୍ଲସ ପାୱାର ରକ୍ସ।
ଏତେ ବଢ଼ିଆ ପରଫର୍ମ କରୁଥିଲେ, ବଟ୍ ଝିଅମାନେ ଏତେ ବଢ଼ିଆ ଏକ୍ସପ୍ରେସନ୍ ଦେଉଥିଲେ, ଏତେ ବଢ଼ିଆ ମୁଭମେଣ୍ଟ କରୁଥିଲେ କି ଆଖି ହିଁ ବିଲକୁଲ ହଟୁନଥିଲା। ତ ନେକ୍ସଟ ଟାଇମ୍ ବଏଜ୍ ମାନେ ମୁହଁ ଶୁଖେଇ କାହିଁ ନାଚୁଛ? ମୁଡ୍ ନାହିଁ, ପସନ୍ଦ ଆସୁନାହାନ୍ତି କି ତମ ପାର୍ଟନର୍ସ ମାନେ ଭଲ ଲାଗୁନାହାନ୍ତି ବୋଧେ? ମନ ଦୁଃଖ କରିକି ଇଚ୍ଛା ନଥିଲା ଭଳିଆ କାହିଁକି? ଝିଅମାନେ ଦେଖ କେତେ ଖୁସି ଅଛନ୍ତି ତମ ସାଙ୍ଗେ ଡାନ୍ସ କରିକି, ତ ସେଥିପାଇଁକା। ତ overall it was good, but east or west, girls are best. Sorry.
Wow, girls are best. Sritam ଭାଇ କ'ଣ କହିବେ?
ସତରେ ଝିଅମାନଙ୍କ ଉପରକୁ ନଜର ହଟିଲାନି।
ବାह ବାह ବାह, ସୋ ସ୍ୱିଟ୍।
ସାମ୍ନାରେ ଯେଉଁ ଦୁଇଟା ଝିଅ ନାଚୁଥିଲେ, ସେମାନେ ବହୁତ ବଢ଼ିଆ ହସିକି ନାଚୁଥିଲେ। ପଛରେ ଯେଉଁ ଦୁଇ ଜଣ ନାଚୁଥିଲେ, ସେମାନେ ବି ବଢ଼ିଆ ନାଚୁଥିଲେ। ଯେଉଁ ଆଗକୁ ଆସିକି ନାଚିଲେ, ସେଥିରେ ବି ବଢ଼ିଆ ଏକ୍ସପ୍ରେସନ୍ ଦେଲେ।
ପୁଅମାନଙ୍କ ସପୋର୍ଟରେ କେହି ଯାଉନାହାନ୍ତି, ମୁଁ ଯିବି ତାଙ୍କ ସପୋର୍ଟରେ। ଏଇଆ କହିବି ଯେ ତୁମେମାନେ କ'ଣ ଏମିତି ନାଚୁଛ? ଆରେ ଆହୁରି ଆହୁରି ପାୱାର ଦିଅ, ପାୱାରଫୁଲ୍ ଡ୍ୟାନ୍ସ କର କି କ'ଣ? ଆଁ ମାନେ ସମସ୍ତ ମିଶିଗଲା ପରେ ନାଚ ଭଲ ଲାଗୁଛି, କିନ୍ତୁ ଯଦି ଅଲଗା କରିଦେବ ତ ଲାଗିବନି।
ଏ ତ ବେଷ୍ଟ କମ୍ପ୍ଲିମେଣ୍ଟ ନା?
Welcome.
ତ thank you ଜଜେସ୍।
Well viewers, ଏଇଟା ହେଉଛି ଡ୍ରାମେବାଜର ଷ୍ଟେଜ୍, ତ ଏମିତି ବହୁତ କିଛି ଡ୍ରାମା ଆପଣଙ୍କୁ ଦେଖିବା ପାଇଁ ପଡ଼ିବ।
ଦେଖିବା ପାଇଁ ମିଳିବ, କିନ୍ତୁ ଏବେ ଆମର ଏଇ ଟିମ୍କୁ କହିବୁ ଯେ ନିଜ ନିଜ ଜାଗାରେ ବସିଯାଆନ୍ତୁ, କାରଣ ଆରମ୍ଭ ହେଇଯାଇଛି ଆଜିର ଏପିସୋଡ ଆଉ ଏ ଏପିସୋଡରେ ଆଗକୁ ଆହୁରି ବହୁତ ସାରା ଟ୍ୱିଷ୍ଟ ଅଛି।
ତ ୟେସ୍,
ପ୍ଲିଜ ଜଲ୍ଦି ଜଲ୍ଦି ଯାଇ ନିଜ ଜାଗାରେ ବସିଯାଆନ୍ତୁ।
ୱେଲ୍ ଭିଉଅର୍ସ, ସମସ୍ତେ ନିଜ ନିଜ ଜାଗାରେ ବସି ଯାଇଛନ୍ତି। ଆଜିର ଡ୍ରାମାର ଫର୍ଷ୍ଟ ଝଲକ ଦେଖିବା ପୂର୍ବରୁ ପୁଣି ଥରେ ସେମାନଙ୍କୁ କହିବା, ଯୋଉ କଷ୍ଟ୍ୟୁମ୍ ପାଇଁ ସେମାନେ ସେଇ କ୍ୟାରେକ୍ଟରରେ ପୁଣି ଥରେ ଭର୍ତ୍ତି ହେଇଯାଆନ୍ତି, ନିଜ ନିଜର କଷ୍ଟ୍ୟୁମ୍ ଚେଞ୍ଜ କରିକି ଆସିବେ। କିନ୍ତୁ ଯେହେତୁ ଆଜି ଅଛି ଗାଲା ସେକେଣ୍ଡ ରାଉଣ୍ଡ,
ତ ଏଇ ରାଉଣ୍ଡ ଭିତରେ ଆରମ୍ଭ ହେଇଯିବ ଅସଲି ଟକ୍କର। ଯେମିତିକି ଆପଣମାନେ ଆମ ଶୋକୁ ଦେଖୁଛନ୍ତି ରେଗୁଲାରଲି, ଲାଷ୍ଟ ଏପିସୋଡରେ ଆମ ଜଜେସ୍ ମାନେ ଆମ କଣ୍ଟେଷ୍ଟାଣ୍ଟ ମାନଙ୍କୁ ଟିକେ ଫ୍ରି ଛାଡ଼ିଥିଲେ, ମାନେ ନୋ ଏଲିମିନେସନ। ବଟ୍ ଆଜି ଏଇ ଏପିସୋଡରେ ରହିବ ଏଲିମିନେସନ। ସୋ ସେତିକି ରହିଛି ଟପ୍ କମ୍ପିଟିସନ, ଯୋଉ କମ୍ପିଟିସନରେ ଟିମ୍ ପଟାକା ଆଉ ଟିମ୍ ଧମାକା ସହିତ ହବ।
କିନ୍ତୁ ତା ପୂର୍ବରୁ ଆମେ ଯେମିତି ଆମ ଦୁଇ ଜଣଙ୍କ ତରଫରୁ ଆଣ୍ଡ ସବୁ ଜଜେସ୍ ମାନଙ୍କ ତରଫରୁ ଆଣ୍ଡ ସ୍ପେଶାଲି ଆଜି ଆମ ସହିତ ପିଣ୍ଟୁ ଭାଇ ଅଛନ୍ତି, ସବୁ କଣ୍ଟେଷ୍ଟାଣ୍ଟ ମାନଙ୍କୁ ଅଲ୍ the best କହିବୁ। ସମସ୍ତଙ୍କୁ କହିବୁ କି ନିଜ ନିଜର ବେଷ୍ଟ ଦେବାକୁ ଚେଷ୍ଟା କରିବେ। ଗାଲା ସେକେଣ୍ଡ ରାଉଣ୍ଡରେ ଏଲିମିନେସନ ବି ହେବ, ଆଉ ତା ସହିତ ଏଇଥର ଅଛି ଦୁଇଟା ସେଗମେଣ୍ଟ। ଫର୍ଷ୍ଟ ସେଗମେଣ୍ଟରେ ଡୁଏଟ୍ ପରଫର୍ମାନ୍ସ ସେମାନେ ଦେବେ ଏବଂ ସେକେଣ୍ଡ ସେଗମେଣ୍ଟରେ ସେମାନେ ଦେବେ ଟ୍ରାଇଓ ପରଫର୍ମାନ୍ସ।
ତାହେଲେ ଆରମ୍ଭ କରିବା ଆମର ପ୍ରଥମ ସେଗମେଣ୍ଟ, ମାନେ ଡୁଏଟ୍ ରାଉଣ୍ଡ।
ତ ଏଇ ରାଉଣ୍ଡରେ ଫର୍ଷ୍ଟ ଯିଏ ଆସୁଛନ୍ତି, ଟିମ୍ ଧମାକା ତରଫରୁ ଆସୁଛନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ଶୁଭଲକ୍ଷ୍ମୀ, ଯାହାଙ୍କର ଟାଇଟେଲ ଅଛି ମୋ ବୋଉ। ତାହେଲେ ଗୋଟେ ଜୋରଦାର ତାଳି ସହିତ welcome କରିବା ସେମାନଙ୍କୁ ଷ୍ଟେଜକୁ।
ରେ ବାବୁଲା ରେ ବାବୁଲା, ଟିକେ ପାଣି ଦେ ରେ ବାବୁଲା, ତଣ୍ଟି ଶୁଖି ଶୁଖି ଗଲାଣି, ଦେହରେ ଖଇ ଫୁଟା ଜର। ଔଷଧ ଟିକେ ଆଣିଦେ ରେ ବାବୁଲା, ନିଆଁ ନଗା କାଶଟା ବି କମୁନି। ପୁଅ ବୋହୂ ଦିଟାକୁ ଏମିତି ନିଦ ଯେ ବୁଢ଼ୀଟା କାଶି କାଶି ତାର ତଣ୍ଟି ଶୁଖି ଗଲାଣି। ରେ ବାବୁଲା ରେ ବାବୁଲା।
ଏ ବୁଢୀ, ମଣିଷ ଗୋଟେ ଶୁଆଇ ଦଉନି। ଟିକେ ନିଦ ଲାଗିଲେ ଖାଲି କାଶୁଛି। ତ କାଶରେ ମଣିଷ ଶୋଇ ବସି ପାରୁନି। ପାଣି ପାଣି ହେଇ ତ ଜୀବନ ଛାଡି ଯାଉଛି। ଏଇଠି ପରା ପାଣି ବୋତଲଟା ଥୋଇକି ଯାଇଥିଲି, ନିଜେ ନେଇକି ପିଇ ପାରୁନୁ? ପାଣି ପିଇବୁ? ନେ, ପାଣି ଦଉଛି, ପାଣି ନେ।
ମରିଗଲି ଲୋ ମା, ଆରେ ଟୋକା ମତେ ମାରିଦବ। ମା ତାରିଣୀ, ତୁ ହିଁ ମୋ ସାହା ଭରସା, ମତେ ଉଠେଇ ନେ। ଜର ହେଇଛି ତ ଔଷଧ ଟିକେ ଦଉନୁ, ତୁ ମତେ ମାରୁଛୁ।
କଣ, ମୁଁ ପାଟି କରି ସାହି ଲୋକଙ୍କୁ ଗଦା କରିଦେଇଛୁ ତ? ରହ, ମୁଁ ପ୍ରଥମେ ତାଙ୍କ କଥା ବୁଝିକି ଆସେ, ତାପରେ ମୁଁ ତୋ କଥା ବୁଝୁଛି। ଆଜି ତୋର ଦିନକୁ ମୋର ଦିନେ। ମାରିଦେବି ସମସ୍ତଙ୍କୁ, ମାରିଦେବି, ଛାଡ଼ିବିନି କାହାକୁ ଛାଡ଼ିବିନି।
ଏ ବାବୁଲା ଆସ ରେ, ଏ ବାବୁଲା ବାହାରକୁ ଆସ, ଧର ଧର ଧର, ବାଡ଼େଇବେ ତାକୁ ଆଜି। ଚାଲ ସର ଗଛ ବୁଢ଼ୀଟାକୁ ମାରୁଛି, କଥାବାର୍ତ୍ତା କରୁଛି। ଆରେ ବାଡ଼ା ତାକୁ, ବାଡ଼ା ବାଡ଼ା।
ଆରେ ସମାଜିଆ ଦଳ, ଛାଡ଼ିଦେ ମୋ ପୁଅକୁ ରେ, ମୋ ପୁଅକୁ ମାରିଦବ ନା କଣ? ଆରେ ବାବାରେ, ଉଠୁନୁ, ଉଠ ବାବା, ଉଠୁ, ଔଷଧ ଖାଇବୁ, ଉଠ। ବୋଉ, ମୁଁ ତତେ ମାଇଲି ବୋଉ, ମୁଁ ତୋ ଉପରକୁ ହାତ ଉଠେଇଦେଲି। ମଦ ନିଶାଟା ମତେ କଣ କରିଦେଇଥିଲା, ମୁଁ ନିଜ ମାକୁ ବି ଚିହ୍ନି ପାରିଲିନି। ବୋଉ, ମୋ ମୁଣ୍ଡ ଠିକ ନଥିଲା ବୋଉ। ଯଦି ତୁ ପାଟି ନ କରିଥାନ୍ତୁ, ତାହେଲେ ସେମାନେ ଆଜି ମତେ ମାରୁ ମାରୁ ମାରି ଦେଇଥାନ୍ତେ। ଆଉ ଯଦି ତୁ ପାଟି କରି ସେମାନଙ୍କୁ ନ ଡାକିଥାନ୍ତୁ, ତାହେଲେ ଆଜି ମୋ ହାତରେ ତୁ ଆଉ ବଞ୍ଚି ନଥାନ୍ତୁ। ତୁ କାହିଁକି ସେମାନଙ୍କୁ ଗାଳି କଲୁ ବୋଉ? ସେମାନେ ତୋ ପାଇଁ ଆସିଥିଲେ, କାହିଁକି ସେମାନଙ୍କୁ ଗାଳି କଲୁ? ତୁ ବୁଝିପାରିବୁନି ବାପା, ଏଇଟା କଣ ତୋର ପ୍ରଥମ ବିଧା ଗୋଇଠା? ତୁ ଯେତେବେଳେ ଏ ସଂସାରକୁ ଆସିନଥିଲୁ, ଏ ଦୁନିଆ କଣ ତୁ ଦେଖିନଥିଲୁ। ମୋ ପେଟରେ ଥିଲୁ, କେତେ ବିଧା ଗୋଇଠା ମାରିଥିଲୁ, ମୁଁ ସବୁ ସହିଥିଲି। ଆଉ ଯୋଉ ମା ପିଲାମାନଙ୍କର ବିଧା ଗୋଇଠା ନ ସହିଛି, ସିଏ କଣ ଏ ସଂସାରରେ ମା ହେଇପାରିଛି? ମତେ କ୍ଷମା କରିଦେ ବୋଉ, କ୍ଷମା କରିଦେ,
ନାଇଁ ରେ ବାବା, ନାଇଁ ରେ ବାବା, ନାଇଁ ନାଇଁ, ମୋ ବାପାଟାର କାନ୍ଦେ, ମୋ ଧନଟା ପରା କାନ୍ଦେନି, ମୋ ଧନଟା ପରା କାନ୍ଦେନି, ମୋ ଧନଟା ପରା।
କ୍ଷମା କରିଦେ, କ୍ଷମା କରିଦେ, କ୍ଷମା କରିଦେ।
ଦୁଇ ଜଣ ଯାକ ଠିକ ଅଛି?
ସତରେ କାନ୍ଦୁଥିଲ? ମାନେ ଇଏ ସତରେ କାନ୍ଦୁଛି ଲିଟରାଲି, ଏବେ ତା ଆଖିରେ ଭର୍ତ୍ତି ଲୁହ। କ'ଣ ହେଲା?
ତମ ମାମାଙ୍କ ପାଇଁ କାନ୍ଦୁଛ?
କାଲି ଆଜି ସୁଟିଂ ବୋଲି ମାମା କାଲି ପଳେଇଲା ସ୍କୁଲ ପାଇଁ,
ତ ମାମା ତା ସାଙ୍ଗ
ମାମା ଚାକିରି କରିଛନ୍ତି? ଓହୋ, ତାଙ୍କ ମାମା ସ୍କୁଲକୁ ପଳେଇଲେ, ସେଇଥିପାଇଁ କାନ୍ଦୁଛନ୍ତି, ମିସ୍ କରୁଛନ୍ତି ତାଙ୍କ ମାମାଙ୍କୁ।
ଓ ମାମା ଗଲେ ନା କୁନି କୁନି ପିଲାଙ୍କୁ ପାଠ ପଢେଇବା ପାଇଁ।
ମାମା କ'ଣ ପାଇଁ ଗଲେ?
ଘରକୁ ପାଠ ପଢ଼ିବା ପାଇଁ।
କ'ଣ ପାଇଁ ତାଙ୍କ କାମ କରିବାକୁ ଗଲେ? ତମେ କ'ଣ କରୁଛ?
ଆକ୍ଟିଂ।
ତମେ ତମ କାମ କରୁଛ, ତ କାନ୍ଦିବାର କ'ଣ ଅଛି?
କାନ୍ଦିରେ କ'ଣ ଅଛି?
ତମେ ଖୁସି ହେବା କଥା କି ତମେ ଆଜି ସ୍କୁଲ ଯାଇନ।
ହଁ, ଆକ୍ଚୁଆଲି ଆଜି ପାଠ ନାହିଁ ତମର, ଛୁଟି।
ଗୋଟେ ବଢିଆ ସ୍ମାଇଲଟେ କଲ, ପୁରା ସେ ଯୋଉ ହି ହା ହା ଏମିତି ସ୍ମାଇଲ କଲ। ଓହୋ,
ଓକେ, ପରଫର୍ମାନ୍ସ ସରିଯାଇଛି, ଇମୋସନାଲ ଆକ୍ଟ ଥିଲା, କନ୍ଦାକନ୍ଦି ବି ସରିଗଲା ଆମ କୁନି ବେବିର।
ତ
ବର୍ତ୍ତମାନ ପଚାରିବା ଆମର ସ୍ପେଶାଲ ଗେଷ୍ଟ ମାନେ ପିଣ୍ଟୁ ଭାଇଙ୍କୁ କେମିତି ଲାଗିଲା?
ମୋତେ ବହୁତ ଭଲ ଲାଗିଲା। ସବୁଠୁ ଡିଫିକଲ୍ଟ ହେଉଛି କାନ୍ଦିକି ଡାଇଲଗ୍ କହିବା। ଯେତେବେଳେ କୌଣସି ଆକ୍ଟର କିମ୍ବା ଆକ୍ଟ୍ରେସ୍ କାନ୍ଦିକି ଡାଇଲଗ୍ ଡେଲିଭରି କରେ, ସେଇଟା ପ୍ରାକ୍ଟିକାଲି ବହୁତ କଷ୍ଟ। ଆଉ ସେ ଦୁଇଟା ପାର୍ଟ ତମେ ଦୁଇ ଜଣ ବହୁତ କଲ, ବଢ଼ିଆ କଲ।
Thank you sir,
Thank you, love you.
Thank you Pintu ଭାଇ। ସୋ ଆମ ଜଜେସ୍ ମାନଙ୍କୁ ପଚାରିବା ତାଙ୍କୁ କେମିତି ଲାଗିଛି। ପ୍ରଥମେ ଷ୍ଟାର୍ଟ କରିବା ଦେବ ଭାଇଙ୍କ ପାଖରୁ।
ବର୍ଷା, ତମକୁ ଗୋଟେ କଥା କହିବି, ତମ ଅଭିନୟ ମୋତେ ବହୁତ ଭଲ ଲାଗିଲା।
thank you sir.
ତମେ ଜଣେ ଭଲ ଆର୍ଟିଷ୍ଟ। ମୁଁ ଅନୁରୋଧ କରିବି ଯଦି ଆହୁରି ଭଲ କର। ଶୁଭଲକ୍ଷ୍ମୀ ସେମ୍, ଦୁଇ ଜଣ ଯାକ ଭଲ ଆର୍ଟିଷ୍ଟ, ତମେ ଚେଷ୍ଟା କଲେ ଆହୁରି ଭଲ କରିପାରିବ।
Thank you ଦେବ ଭାଇ।
ବହୁତ ବଢ଼ିଆ ଲାଗିଲା। ଆଣ୍ଡ ଦି ଜଣ ଯାକ, ଆଜ୍ ଦେବ ଭାଇ ସେଡ୍, ବହୁତ ଟ୍ୟାଲେଣ୍ଟେଡ୍ ଆର୍ଟିଷ୍ଟ ଆକ୍ଚୁଆଲି। ତମେ ଯାହା ବି କର ଭଲ ଲାଗେ। ବର୍ଷା ଲାଷ୍ଟ ଟାଇମ୍ ବେତାଳ ଆକ୍ଟିଂ କରିଥିଲେ, ବେତାଳି ଆକ୍ଟିଂ କରିଥିଲେ, ସେଥିରେ ବି ବଢ଼ିଆ ଇମ୍ପ୍ରେସ୍ କରିଥିଲେ। ଆଣ୍ଡ ଆଜି ଗୋଟେ ମଦୁଆ ପୁଅ, ପୁଣି ତାପରେ ଅଗେନ୍ ପୁଣି ଇମୋସନାଲ୍ କ୍ୟାରେକ୍ଟର, ଷ୍ଟାର୍ଟିଂ ଆସିକି ରାଗି କ୍ୟାରେକ୍ଟର, ବାଡ଼େଇବା କ୍ୟାରେକ୍ଟର, ସବୁ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ସେଡ୍ ଥିଲା ସେଟା ବହୁତ ବଢ଼ିଆ ସେ କଲେ। ଆଣ୍ଡ ଶୁଭଲକ୍ଷ୍ମୀ ତ ଡେ ୱାନ୍ରୁ ହିଁ ବହୁତ ବଢ଼ିଆ କରନ୍ତି। ସୋ ଓଭରଅଲ୍ ଯେହେତୁ ଦି ଜଣ ଯାକ ବହୁତ ଟ୍ୟାଲେଣ୍ଟେଡ୍ ଆଉ ଦି ଜଣ ଯାକ ବଢ଼ିଆ କଲେ, ତ ଆକ୍ଟ ବହୁତ ସୁନ୍ଦର ଲାଗିଲା। Very nice.
Thank you. Sritam ଭାଇ।
ଶୁଭଲକ୍ଷ୍ମୀଙ୍କର ଅଭିନୟ ହେଉଛି ଆରମ୍ଭରୁ ବଢ଼ିଆ ଲାଗିଲା। ଯେତେବେଳେ ତୁମେ କିଛି ଇମୋସନାଲ୍ କହିବା ପାଇଁ ଚେଷ୍ଟା କରୁଛ, ହାତ ଗୁଡ଼ାକୁ ବହୁତ ୟୁଜ୍ କରୁଛ। ତୁମେ ଜାଣିଛ, ତୁ ଯେତେବେଳେ ଛୋଟ ଥିଲୁ, ମୋ ପେଟରେ ଥିଲୁ, ଏୟା ଥିଲୁ, ସେୟା ଥିଲୁ, ସୋ that କି ସେଇଟା କ'ଣ ଡାଇଭର୍ଟ ହେଇଯାଉ ଆମେ ତୁମ ହାତ ଉପରକୁ। ଯେଉଁ ଜାଗାରେ ହାତର ରିକ୍ୱାରମେଣ୍ଟ ନାହିଁ, ଆମେ ଅନ୍ନେସେସରି ହାତ ଯଦି ହଲେଇବା, ତାହେଲେ ହେଉଛି ଆମ ଆକ୍ଟଟା ଟିକେ ତଳକୁ ଟାଣି ହେଇଯିବ। ବର୍ଷା, ବହୁତ ବଢ଼ିଆ ଲାଗିଲା। ଆଉ ଟୋଟାଲ କ୍ୟାରେକ୍ଟର ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଚରିତ୍ର ଥିଲା, ଫାର୍ଷ୍ଟ ହାଫ୍ଟା ଗୋଟେ ଅଲଗା ପ୍ରକାର, ସେକେଣ୍ଡ ହାଫ୍ଟା ଅଲଗା ପ୍ରକାରର, ଏବଂ ଆପଣ ମାନେ ତୁମମାନଙ୍କର ଯେଉଁ କୋରିଓଗ୍ରାଫି ଥିଲା, ନିଜ ଭିତରେ କୋଅର୍ଡ଼ିନେସନ୍ ଥିଲା, ସେଇଟା ହେଉଛି ବହୁତ ବଢ଼ିଆ ଲାଗିଲା। ତୁମେ ନିଜକୁ ସମୟ ଦେଇଛ, ଷ୍ଟେଜ୍କୁ ସମୟ ଦେଇଛ, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ।
Thank you, thank you so much. ଜଜେସ୍ ମାନଙ୍କୁ ରିକ୍ୱେଷ୍ଟ କରିବା ନିଜ ନିଜର ମାର୍କ ଦେଇ ଦିଅନ୍ତୁ ଏବଂ ପିଣ୍ଟୁ ଭାଇ ଆପଣଙ୍କୁ ରିକ୍ୱେଷ୍ଟ କରିବା କି ଆପଣଙ୍କର ଯେଉଁ ବାଉଲ୍ ଅଛି ସାମ୍ନାରେ ହିଡେନ୍ ମାର୍କ ଦେଇ ଦିଅନ୍ତୁ। Okay, thank you so much.
Priya 8.5. Thank you.
For both.
Barsha
9.
9.
8.5.
8.5.
Okay.
Thank you.
ଏଇଟା ହେଉଛି ବର୍ଷା ପାଇଁ,
ଶୁଭଲକ୍ଷ୍ମୀଙ୍କ ପାଇଁ
ଶୁଭଲକ୍ଷ୍ମୀ ପାଇଁ।
8.
Okay.
So thank you so much judges, and thank you ତମ ଦୁଇ ଜଣଙ୍କୁ ଏତେ ବଢ଼ିଆ ଆକ୍ଟ କରିକି ଆମ ପ୍ରଥମ ପ୍ରଥମରେ ଇମୋସନାଲ କରିଦେଲ। ଏବେ ଖୁସିରେ ଖୁସିରେ ନିଜ ଜାଗାରେ ଯାଇ ବସିଯାଅ। Thank you.
Thank you.
So ଏବେ ନେକ୍ସଟ ଯେଉଁମାନେ ଆସିବେ ଟିମ୍ ପଟାଘରୁ, ତାଙ୍କୁ ଦେଖିଲା ବେଳକୁ ଆହୁରି ବେଶୀ ସ୍ମାଇଲ୍ ସ୍ମାଇଲ୍ ଲାଗୁଛି, ବଟ୍ କିନ୍ତୁ ସେମାନେ ଆକ୍ଟ ଥ୍ରୋରେ ଏତେ ସୁନ୍ଦର କନସେପ୍ଟକୁ ନେଇକି ଆପଣଙ୍କ ସାମ୍ନାକୁ ଅଭିନୟ କରିବେ, ସେଇଟା ଆପଣ କେତେ ଇମୋସନାଲ ହେବେ ସେଟା ଆମେ ବି ଜାଣିନୁ, ଆକ୍ଟ ଦେଖିଲେ ଜଣାପଡ଼ିବ। ସୋ ଡାକିବା ଆମର
ଭବାନୀ ଶଙ୍କର ଆଉ ସୁଶ୍ରୀ ପ୍ରଲିପ୍ତା, ଯେଉଁମାନଙ୍କର ଆକ୍ଟର ନାଁ ଅଛି ଅନାଥ।
ଅନାଥ।
ଆରେ ଅଶୋକ।
ହଁ ବାପା, ଚା।
ହଁ, ବସ୍। ମୁଁ 2 ଦିନ ହେଲା ଲକ୍ଷ୍ୟ କରୁଛି ତୋ ମନର ଅବସ୍ଥା କିଛି ଠିକ୍ ନାହିଁ। ବୋହୁମା ସାଙ୍ଗରେ ତୋର କିଛି ପାଟିତୁଣ୍ଡ ହେଇଛି କି?
ହଁ, ନାଇଁ ବାବା, ମାନେ ଆମ ଭିତରେ କାହିଁ ପାଟିତୁଣ୍ଡ ହବ, ସେମିତି କିଛି ନୁହଁ।
ତତେ 2 ବର୍ଷ ହେଇଥାଏ ତୋ ମା ତତେ ଛାଡ଼ି ଚାଲିଗଲା। ସେଇ ଦିନଠୁ ଆଜି ଯାଏଁ ତତେ ବଢ଼େଇ କୁଢ଼େଇ ମଣିଷଟିଏ କରିଛି। ତୋ ମନକୁ ପଢ଼ିବା ଶକ୍ତି ମୋ ପାଖରେ ଅଛି, ମୋ ଠାରୁ ଅଧିକ ତତେ ଆଉ କିଏ ଜାଣିବ?
ନାଇଁ ବାପା, ଏକୁଟିଆ ସୀମିତ ରୋଜଗାର ଭିତରେ ଘର ଚଳେଇବାଟା କେତେ ଯେ କଷ୍ଟ ସେ କଥା ତ ତମକୁ ଭଲ ଭାବରେ ଜଣା।
ହଁ, ହେଲେ ବାବା, ପରେ ସବୁ କିଛି ଠିକ୍ ହେଇଯାଏ।
ସେଥିପାଇଁ ତମ ବୋହୂ ଗୋଟେ ଭଲ ଉପାୟ କହୁଥିଲା। ମୁଁ କ'ଣ କହୁଥିଲି କି ବାପା, ଆଜିକାଲି ଘର ଚଳେଇବା ଭାରି କଷ୍ଟ ହେଉଛି, ସେଥିପାଇଁ ଆମେ ଭାବିଛୁ ତମକୁ ନେଇ ଆଶ୍ରମରେ ଛାଡ଼ିଦେବୁ। କ'ଣ ଏମିତି ବଲ ବଲ କରିକି ମୋ ମୁହଁଟାକୁ ଚାହିଁଛ? କ'ଣ କହିଲି ବୁଝିପାରିଲନି?
ଛୁଆଟିଏ ହେଇ ଯେତେବେଳେ ଖନ ଖନ ହେଇ ଦରୋଟି ଭାଷାରେ କଥା ହେଉଥିଲୁ, ସେ ଭାଷାକୁ ମୁଁ ସେତେବେଳେ ବୁଝିପାରୁଥିଲି। ଆଉ ଆଜି ନିଜ ପେଟରୁ କାଟି ପାଠ ପଢ଼େଇ ଇଂରାଜୀ ଭାଷା ଶିଖେଇ ଏତେ ବଡ଼ କଲା ପରେ ତୋ ପାଟିରୁ ବାହାରୁଥିବା ଏ ଶୁଦ୍ଧ ଭାଷା ଗୁଡ଼ାକୁ ବୁଝିପାରିବିନି ବୋଲି ତୁ କେମିତି ଭାବୁଛୁ?
ବୁଝିପାରିଲ ତ? ଏବେ କ'ଣ କରାଯିବ କୁହ?
ଶାସ୍ତ୍ରରେ ଯୁଗ ପୁରୁଷମାନେ କହିଛନ୍ତି, ଲାଳୟତେ ପଞ୍ଚ ବର୍ଷାଣି 10 ବର୍ଷାଣି ତାଡ଼ୟତେ, ପ୍ରାପ୍ତେଷୁ ଷୋଡ଼ଶ ବର୍ଷେ ପୁତ୍ର ମିତ୍ର ବଦାଚରେ। ଲାଳନ କରିଛି, ତାଡ଼ନ ବି କରିଛି, ହେଲେ ଏବେ ବନ୍ଧୁ, ଜଣେ ବନ୍ଧୁ ସାଥିରେ ତୋର ଯେମିତି ବ୍ୟବହାର କରିବା କଥା ତୁ ସେମିତି କରିବୁ। ଆରେ ଏଥିରେ ମୋତେ ପଚାରୁଛୁ କ'ଣ?
ଠିକ ଅଛି, ତାହେଲେ ଚାଲ, ମୁଁ ତମକୁ ନେଇ ଆଶ୍ରମରେ ଛାଡ଼ି ଆସେ, ସେଠି ତମେ ଖୁସିରେ ରହିବ।
ହେଲେ ବାବା, ତୁମର ଗୋଟେ କଥା ରଖିବୁ?
କୁହ।
ଏ ଘରୁ ମୁଁ ଗଲା ପରେ ତମକୁ ନିଶ୍ଚୟ ଖୁସି ମିଳିବ। ମୋ ଜୀବ ଯେତେବେଳେ ଏ ପିଣ୍ଡ ଛାଡ଼ିବ, ଥରେ ମୋତେ ଦେଖା କରି ସେ ଖୁସିର ଅନୁଭୂତିକୁ ଟିକେ ଜଣେଇବୁ, ନିଶ୍ଚୟ ଜଣେଇବୁ। ଚାଲ, ତୋ ଖୁସି ପାଇଁ ତୁ ଯାହା କହିବୁ ମୁଁ ତା କରିବି।
ହ୍ୟାଲୋ, ହଁ, ତମେ ଯାହା କହିଥିଲ ଆଶ୍ରମର କେୟାରଟେକରଙ୍କୁ କହିଲି। ଡାଇରେକ୍ଟ ବାପାଙ୍କୁ କହିବାକୁ ଭଲ ଲାଗିଲାନି। ଆଉ ହଁ, ସେ ବି କୋଉ ପୂଜା ପୁନେଇରେ ବାପାଙ୍କୁ ଛାଡ଼ିବେନି। ଆଉ ସେ ଆଶ୍ରମ ବାଲା କ'ଣ ଗୋଟେ ଲଫାପା ଦେଇ କହିଲେ ବାପା କହିଥିଲେ ମତେ ଦବାକୁ। ମୁଁ ଯାହା ଦେଖିଲି ବାପା ବୋଧେ ସେଇଠି ଖୁସିରେ ଅଛନ୍ତି। ଆଉ ମତେ ଲାଗୁଛି ଆଶ୍ରମ ବାଲା ବୋଧେ ବାପାଙ୍କର ଆଗରୁ ଜଣାଶୁଣା। ଆଚ୍ଛା, ତମେ ଫୋନଟା ରଖ, ମୁଁ ଦେଖେ ସେ ଲଫାପାରେ କ'ଣ ଅଛି।
ଶ୍ରଦ୍ଧେୟ ଅଶୋକ, ଯୋଉ ଜାଗାରେ ତୁ ଆଜି ମୋତେ ଛାଡ଼ି ଚାଲିଗଲୁ, ସେ ଜାଗାରେ ପ୍ରକୃତ ଖୁସି ଥାଏ। କାହିଁକି ନା ଦୁନିଆରେ ଯାହାର କେହି ନାହିଁ ତା ପାଇଁ ଏ ଜାଗା ସ୍ୱର୍ଗ, ଗୋଟେ ଅଲଗା ଦୁନିଆ। ଏଠି କେହି କାହାକୁ ଛଳ କପଟ କରନ୍ତିନି, କାହିଁକି ନା ଏମାନେ ଅନାଥ। 30 ବର୍ଷ ତଳେ ଏଇ ଅନାଥମାନଙ୍କ ଭିତରୁ ଜୁଳୁ ଜୁଳୁ କରି ଅନେଇଥିବା 2 ବର୍ଷର ଅନାଥକୁ ମୁଁ ଆପଣେଇ ନେଇଥିଲି। ଆଉ ସେ ଅନାଥକୁ ପାଳି ପୋଷି ମଣିଷ କରିବା ଭିତରେ ମୋ ସ୍ତ୍ରୀ ମୋ ହାତ ଛାଡ଼ି ଚାଲିଗଲା। ଆଉ ତାପରେ ସେ ଅନାଥର ବାପା ଥିଲି ମୁଁ, ଆଉ ମା ବି। ମତେ ଯେତେ କଷ୍ଟ ହଉନା ବାବା, ତୁ ଯେତେବେଳେ ତୋର ସେଇ କୁନି କୁନି ଓଠରେ ମତେ ଥରେ ଡାକିଦଉ,
ବାପା,
ମୋ ପେଟ ପୁରିଯାଏ ରେ। ଦୁନିଆରେ ବାପା ମା ତାଙ୍କ ପୁଅଠୁ ବହୁତ କିଛି ଆଶା କରିଥାନ୍ତି, ହେଲେ ମୋର ଗୋଟେ ଛୋଟିଆ ଆଶା।
ମୁଁ ମଲା ପରେ ମୋ ମୁହଁରେ ଟିକେ ନିଆଁ ଦବୁ ବାପା। ମୋର ବହୁତ ବଡ଼ ଭୁଲ ହେଇଯାଇଛି ବାପା, ମତେ କ୍ଷମା କର ବାପା, ମୋର ବହୁତ ବଡ଼ ଭୁଲ ହେଇଯାଇଛି, ମତେ କ୍ଷମା କର ବାପା, ମୋର ବହୁତ ବଡ଼ ଭୁଲ ହେଇଯାଇଛି ବାପା।
ସୋ ଡିରେକ୍ଟଲି ଯିବା ଆମର ଜଜେସ୍ ମାନଙ୍କ ପାଖକୁ, ପଚାରିବା କେମିତି ଲାଗିଲା। ପିଣ୍ଟୁ ଭାଇ।
ଭବାନୀ।
ଆଜ୍ଞା।
ଇମୋସନକୁ ଆଉ ଟିକେ କ୍ୟାରି କରିବାର ଥିଲା। ଗୁଡ଼ାଏ ଜାଗାରେ ତମେ ବହୁତ ପଜ୍ ଦେଇ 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 କହିଲ। ଆଣ୍ଡ ସୁଶ୍ରୀ, ତମେ ବହୁତ ସ୍ପଣ୍ଟାନିୟସ୍, ତମ ଭିତରେ ଅଛି କଥା ଅଛି, ଆଣ୍ଡ ମୋତେ ବହୁତ ଭଲ ଲାଗିଲା।
Thank you so much. ବର୍ତ୍ତମାନ ଯିବା ଡିରେକ୍ଟଲି ଜଜେସ୍ ମାନଙ୍କ ପାଖକୁ। ଶ୍ରୀତମ ଭାଇ।
ଭବାନୀ।
ଆଜ୍ଞା।
ଆଜି ତମ କ୍ୟାରେକ୍ଟରରେ ହେଉଛି ମୁଁ I M satisfied. ତମେ ଗୋଟେ ବଢ଼ିଆ କ୍ୟାରି କଲ ସେ ଜିନିଷଟାକୁ, ସେ ଏଜ୍ଟାକୁ ବଢ଼ିଆ ଭାବରେ କ୍ୟାରି କଲ, କିନ୍ତୁ ଆଉ ଟିକେ ବଢ଼ିଆ ଭାବରେ ତାକୁ ଷ୍ଟ୍ରଙ୍ଗଲି ମାଡ଼ି ବସି ରଖିବାର ଥିଲା।
ଆଜ୍ଞା।
ସୁଶ୍ରୀ, ଫାର୍ଷ୍ଟ ହାଫ୍ଟା ମୋତେ ଲାଗିଲା ଯେ ତମେ ଟିକେ ହେଉଛି ଟାଣିଦେଲା ଭଳିଆ।
ବୁଝିପାରିଲ? ଯେଉଁ ଆସି ଠିଆ ହେଲ କିଛି ସମୟ, କ'ଣ କହିବ କ'ଣ ନାହିଁ, ଆଣ୍ଡ ତାପରେ ବାପା ଯେତେବେଳେ କହିଲେ ଯେ ତୁ କହ କହ ବୋଲି, ଗୋଟେ ରେଞ୍ଜକୁ ତୁମେ ଗଲ, କିନ୍ତୁ ତୁମେ କ'ଣ କଲ, ଫଟକିନା ଉପର ରେଞ୍ଜକୁ ପଳେଇଲ, ବୁଝିପାରିଲ? ଧୀରେ ସେ ରେଞ୍ଜକୁ ଯାଇଥାନ୍ତ, ସେଠି ସେ ବାପାଙ୍କୁ ବୁଝେଇଲ, ବାପା ଯେତେବେଳେ ବୁଝିଲେ ଆଉ ଟିକେ ଉପରୁ ଚଢ଼ିଥାନ୍ତ, ତାପରେ ଫାଇନାଲି ତୁମେ ଜୋରରେ କହିଥାନ୍ତ। ତୁମେ ଛୋଟ ପିଲା ଅଛ, ଏ କଥାଟାକୁ ବୁଝିପାରିବନି, କିନ୍ତୁ ବେସିକ୍ କନସେପ୍ଟଟା ବଢ଼ିଆ ଥିଲା ଆଉ ତୁମେମାନେ ବଢ଼ିଆ ଭାବରେ ନିଭେଇଲ।
Thank you Sritam ଭାଇ।
Somehow କୋଉଠି ନା କୋଉଠି ତମ ଦୁଇ ଜଣଙ୍କର କୋଅର୍ଡିନେସନରେ, ଦୁଇ ଜଣଙ୍କର ଏଇ ଆକ୍ଟରେ ଟିକେ ଲ୍ୟାକ୍ କରୁଥିଲା, ଯେଉଁଟାକି ଆମେ ଟିକେ କନେକ୍ଟ କରିପାରିଲୁନି। But you both are very talented, ଆଗକୁ ଆହୁରି ବଢ଼ିଆ କରିବ। All the best.
Thank you so much. Debu ଭାଇ।
ପ୍ରଥମେ ଯିବି ଭବାନୀ ଶଙ୍କର ପାଖକୁ। ତମ ଡାଇଲଗ୍ ମାନେ କହିବାଟା ବହୁତ କ୍ଲିଅର୍, କିନ୍ତୁ ସେ କ୍ଲିଅରଟା ଏତେ ପଜ୍ ଦେଲେ ଭଲ ଲାଗିବନି, ଆଉ ମଝିରେ ତୁମେ ମେଲୋ କରିଦେଉଛ। ସୁଶ୍ରୀ, ତୁମେ ଯେଉଁ ଚରିତ୍ର ଅଭିନୟ କରୁଥିଲ, ତୁମର ତିନିଟା ପାର୍ଟ ଥିଲା ତା ଦେହରେ। ପ୍ରଥମେ ଗୋଟେ ପାର୍ଟ ଥିଲା ଯେଉଁଟା ବାପାକୁ କ'ଣ କହିବ କ'ଣ ନାହିଁ, ସେଇଟା ଗୋଟେ ପାର୍ଟ ଥିଲା। ବାପା ଯେତେ କହିଲେ ବାରମ୍ବାର କହିଲେ କହ କହ କହ, ସେଇଟା ଗୋଟେ ପାର୍ଟ ଥିଲା, କେମିତି କହିବ। ଲାଷ୍ଟକୁ ବାପାଠୁ ଯେଉଁ ଚିଠି ପାଇଲା ପରେ ତିନିଟା ପାର୍ଟ ତୁମର ଥିଲା। ତ ଏଇଭଳିଆ ଚରିତ୍ର ମିଳିବା ବହୁତ ବଡ଼ ମୁସ୍କିଲ, ଆଉ ଏଇଭଳିଆ ଚରିତ୍ର ଯଦି କରିପାରିବ ତାହେଲେ ଗୋଟେ ଭଲ ଆର୍ଟିଷ୍ଟ ବୋଲି ଜଣାପଡ଼ିବ। ତୁମେ ଏଇଗୁଡ଼ା ସୁଧାର ଦିଅ ତ ତୁମେ ଭଲ ଆକ୍ଟିଂ କରିପାରିବ।
Thank you ଜଜେସ୍। ଏତେ ସୁନ୍ଦର ପରଫର୍ମାନ୍ସ ପରେ ଆମ ଜଜେସ୍ ମାନେ କମ୍ପ୍ଲିମେଣ୍ଟ କମେଣ୍ଟସ୍ ଦେଇସାରିଛନ୍ତି। ଏବେ ଟାଇମ୍ ହେଉଛି ସ୍କୋର ଟାଇମ୍। ସୋ ମୁଁ ଚାହିଁବି ଆମ ଜଜେସ୍ ମାନେ ମାର୍କସ୍ ଦେଇଦିଅନ୍ତୁ। Priya 7.5 both. Thank you.
ଭବାନୀଙ୍କ dialogue ପାଇଁ
8 and 7.5.
Sushri.
Thank you Deb ଭାଇ।
ଏଇଟା ମୋର ଭବାନୀ ପାଇଁ, ଏଇଟା ବି ସୁଶ୍ରୀ ପାଇଁ।
Okay, both.
8 for both.
Thank you. So Pintu ଭାଇଙ୍କୁ ଆମେ ରିକ୍ୱେଷ୍ଟ କରିବୁ ଆପଣଙ୍କର ଯେଉଁ ହିଡେନ୍ ସ୍କୋର ଅଛି ଦେଇଦିଅନ୍ତୁ। Thank you.
ତମ ଦୁଇ ଜଣଙ୍କୁ ରିକ୍ୱେଷ୍ଟ କରିବା ଯାଇକି ନିଜ ଜାଗାରେ ବସିଯାଅ।
Thank you.
ତ ବର୍ତ୍ତମାନ ସମୟ ହେଇଛି ନେକ୍ସଟ ଟିମ୍ ମାନେ ଟିମ୍ ଧମାକାରୁ ପୁଣି ଥରେ ଆଉ ଗୋଟେ ଡୁଏଟ୍ ଗ୍ରୁପକୁ ଏଇଠିକି ଡାକିବା।
ସୋ ଏବେ ଯିଏ ଆସୁଛନ୍ତି ସେ ହେଉଛନ୍ତି ଜଗଦୀଶ ବର୍ଷାରାଣୀ ଆଣ୍ଡ ତାଙ୍କୁ ସପୋର୍ଟ କରିବା ପାଇଁ ଆସୁଛନ୍ତି ଶୁଭଲକ୍ଷ୍ମୀ।
ଓಂ ଭୂର୍ଭୁବସ୍ୱଃ ତସ୍ୟ ବିଦୁର୍ଭରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्।
ଏ ପଣ୍ଡିତେ, ତୁ ଜୁହାର ଜୁହାର ଜୁହାର।
ହେ, ତୁ କ'ଣ ଗାଁ ଭିତରକୁ ପଳେଇ ଆସିଛୁ? ଚାଲ ଚାଲ, ଦୂରକୁ ଚାଲ, ଦୂରେଇ ଠିଆ ହ। ଗାଧେଇ ପାଧେଇ ପୂଜା କରିବାକୁ ବାହାରିଲା ବେଳକୁ ଏଇ ମଲା ଚଣ୍ଡାଳଟା ବାଟରେ ଦେଖା ହେବା ଥିଲା। ତତେ ତ ଛୁଇଁବା ଦୂରର କଥା, ତୋ ଛାଇ ବି ପଡ଼ିଲେ ଏ ନିଧି ପଣ୍ଡିତର କାୟାଟା ପୁରା ଅପବିତ୍ର ହେଇଯିବ।
ଏରେ ପଣ୍ଡିତେ, ତୁ ଏମିତି ବିଗୁଡୁଛୁ କାହିଁକି? ଆରେ ଏ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ତୁ ବି ଦିନେ ମରିବୁ ଯେ, ଆଉ ସେତେବେଳେ ମୋରି ପାଖକୁ ଆସିବୁ। ଯେତେବେଳେ ତୁ ପୋଡ଼ା ହବାକୁ ଆସିବୁ, ମୁଁ ତତେ ଏଇ ଖେଞ୍ଚଣା କାଠିରେ ମାରି ମାରି ତୋ ଦେହକୁ ପଡ଼ିବି। ସେତେବେଳେ ତୋ ପାଖରେ ଏକା ମୁଁ ଥିବି, ଆଉ କେହି ନଥିବେ ରେ।
ସେ ଗପ ମତେ ଶୁଣାନି ରେ। ଆରେ ମୋ ପୁଅ ବଡ଼ ଅଫିସର, ମୁମ୍ବାଇରେ ରହୁଛି। ମୁମ୍ବାଇରେ ପୁଅର ତିନି ତିନିଟା ଝିଅ, ନାତି ନାତୁଣୀ ସନ୍ତରାବଣ। ମୁଁ ଯେତେବେଳେ ମରିବି ମୋ ମୁଣ୍ଡ ପାଖରେ ସବୁ ଆସି ରୁଣ୍ଡ ହେବେ। ତା ଛଡ଼ା ଏଇ 15 ଖଣ୍ଡ ମୌଜରେ ଏ ନିଧି ପଣ୍ଡିତ ଗୋଟେ ଜଣାଶୁଣା ଯଜମାନ। ମୁଁ ଯେତେବେଳେ ମରିବି ରଜା ଭଳିଆ ମରିବି ରେ।
ଏ ରଜା ହଉ କି ପ୍ରଜା, ସମସ୍ତେ ମୋ ଆଗରେ ଆସି ଏ ମାଟିରେ ଶୁଅନ୍ତି, ଆଉ ମୋ ହାତରୁ ଖେଞ୍ଚଣା କାଠି ଖାଇ ଖାଇ ଜଳି ପଡ଼ି ପାଉଁଶ ହେଇଯାଆନ୍ତି। ତୁ ବି ଦିନେ ଆସିବୁ, ମୁଁ ତତେ ଜାଳି ପୋଡ଼ି ପାଉଁଶ କରିବି।
राम नाम सत्य है।
हरि नाम सत्य है, राम नाम सत्य है, हरि नाम सत्य है, राम नाम सत्य है, हरि नाम सत्य है, राम नाम सत्य है, हरि नाम सत्य।
ବାପା, ତମେ ମତେ ଅଭଳରେ ଛାଡ଼ି କୁଆଡ଼େ ଚାଲିଗଲ ବାପା? ତମ ବିନା ଏ ଦୁନିଆରେ ଏକୁଟିଆ କେମିତି ବଞ୍ଚିବି ବାପା? ହ୍ୟାଲୋ, ହଁ, ମୁଁ ଶ୍ମଶାନରେ ଅଛି।
ତମେ କାହିଁକି ଆସିଲନି ବୋଲି ସାହି ପଡ଼ିଶା ଲୋକ ପଚାରୁଥିଲେ। ହଁ, ମୁଁ କାନ୍ଦୁନି ମ, ବୁଢ଼ା ମରିଗଲା ପରେ ତ ଟିକେ ଆକ୍ଟିଂ କରିବାକୁ ହବ ନା। ହୁଁ, ବୁଢ଼ାର 11 କର୍ମ ସରିଗଲା ପରେ ମୁଁ ଫେରିଯିବି। ସେ ଯାଏଁ ତମେ ଟିକେ ରିଟୁନା ଭଲ ମନ୍ଦ ଦାୟିତ୍ୱ ବୁଝାବୁଝି କରୁଥିବ ଆଉ। ହଁ, ସବୁ ଭଉଣୀମାନେ ଆସିଛନ୍ତି, ମୁଁ ଏକାଥରେ ସବୁ ସମ୍ପତ୍ତି ଭାଗବଣ୍ଟା କରିକି ନେଇକି ଯିବି। ହଁ ହଁ, ତମେ ଜମା ବ୍ୟସ୍ତ ହୁଅନି। ହଁ।
କ'ଣ କହିଲୁ?
ବାପା।
ଭଲ କରି ମୁଖାଙ୍ଗି ଦେଇସାରିନୁ, ସମ୍ପତ୍ତି ଭାଗବଣ୍ଟା କଥା କହୁଛୁ। କେତେ କଷ୍ଟ କରି ମୁଁ ତୋତେ ପାଠ ପଢ଼େଇଲି, ଜମି ବିକ୍ରି କରି ଚାକିରି କରାଇଲି, ଯାକ ଜକମରେ ବାହାଘର କରାଇଲି। ମୁଁ ମରିଗଲି ଯେ ମୋ ମଲା ମୁହଁକୁ ଦେଖିବା ପାଇଁ ବୋହୂ କି ନାତି କେହି ଆସିଲୁନି, କେହି ଆସିଲୁନି। ଦେଖ ତୋ ପୁଅ ପଣିଆ ଦେଖ।
ସେମିତି କହିବନି ବାପା, କହିଲେ ବି ତମେ କ'ଣଟା କରିବ? ଆଉ କିଛି ସେକେଣ୍ଡ ପରେ ତମେ ପାଉଁଶ ହେଇଯିବ, ପାଉଁଶ। ହଁ, ହ୍ୟାଲୋ।
ଆରେ, କାହା ସାଙ୍ଗରେ କଥା ହଉଥିଲ?
ବାପାଙ୍କ ସାଙ୍ଗେ।
ତମ ବାପା ବଞ୍ଚିଛନ୍ତି? ତମେ ପାଗଳ ନା କଣ?
ସରି ସରି, ମତେ ଲାଗିଲା ମୋ ସାମ୍ନାରେ ବାପା ଠିଆ ହେଇଛନ୍ତି ବୋଲି। ହଉ, ବୁଢ଼ାର ଫିନିସିଂ ଟଚଟା ଦେଇ ମୁଁ ଫେରିଯିବି। ହଁ, ମାଲ ଭାଇମାନେ ପୁଣି କ୍ଲବ ଘର ଅପେକ୍ଷା କରିଛନ୍ତି, ତାଙ୍କୁ ପୁଣି ବୋତଲ କିଣି ଦେବାକୁ ପଡ଼ିବ। ହଁ ହଁ, ରଖୁଛି। ବାପା, ତମେ ତମ ଶେଷ ବିଶ୍ରାମ ନିଅ, ମୁଁ ଚାଲିଲି। ପୁଣି ତମ ଦଶ କାର୍ଯ୍ୟ ପାଇଁ ମତେ କେତେ ଗୁଡ଼ିଏ ଟେନସନ୍ ଅଛି, ମୁଁ ଯାଏ।
राम नाम सत्य है, नाम सत्य है, नाम सत्य है, हरि नाम सत्य है।
ଚାଲିଗଲୁ, ଅଧା ପଡ଼ା କରି ମତେ ଚାଲିଗଲୁ, ଶେଷ ପର୍ଯ୍ୟନ୍ତ ବି ଅପେକ୍ଷା କରିଲୁନି। ମୁଁ ମରିଗଲି ଯେ ମୋ ମଲା ମୁହଁକୁ ଦେଖିବା ପାଇଁ କେହି ବି ଆସିଲନି। ଜିଇଁଥିଲା ବେଳେ ତୋ ପାଇଁ ମୁଁ କେତେ କିସ ନ କରିଛି, ଏବେ ତୋତେ ବାପକୁ ବାପ କହିବାକୁ ବି ଖରାପ ଲାଗୁଛି। ସ୍ତ୍ରୀକୁ ଫୋନରେ କହୁଛି ମୁଁ ଶବ ପଡୁଛି, ଶବ। ଏବେ ମୁଁ ତା ପାଇଁ ଶବ ହେଇଗଲି। ଏଇ ଶ୍ମଶାନରେ କେହି କୁଆଡ଼େ ନାହାନ୍ତି, ମତେ ଭାରି ଡର ଲାଗୁଛି। କିଏ କୁଆଡ଼େ ଅଛ, ମତେ ଭାରି ଡର ଲାଗୁଛି।
ଅଛି ଅଛି, ମୁଁ ଅଛି। ଓ ନିଧି ପଣ୍ଡିତେ, କଣ କହିଥିଲି ମନେ ଅଛି ତ? କହୁଥିଲୁ କଣ ନା ମୋର ନାତି ନାତୁଣୀ ବନ୍ଧୁବାନ୍ଧବ ସନ୍ତରା ବଣ ଅଛନ୍ତି, ହେଲେ ଏବେ ଏଠି ତୋ ପାଖରେ କେହି ନାହାନ୍ତି, ଖାଲି ମୁଁ ଅଛି। ମୁଁ ପୁଅ ଜନ୍ମ କରିଥିଲୁ ବୋଲି ତ ବହୁତ ଫୁଟାଣି ମାରୁଥିଲୁ, ହେଲେ ସେ ପୁଅ ବି ତୋର ମରିବା ଖବର ପାଇ 2 ଦିନ ପରେ ଆସିଲା। ବାସି ମଡ଼ା ହେଇ ପୋଡ଼ା ହେବାକୁ ଆସିଛୁ ନା? ଉହୁ, କି ଗନ୍ଧଉଛୁ, ଛି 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 ଛି। କହୁଥିଲୁ କଣ ନା ମୋ ପୁଅ ମୁମ୍ବାଇରେ ରହୁଛି, ସେ ଆସିଲେ ମତେ ପଡ଼ିବ। ହେଲେ ଏବେ ତତେ କିଏ ପଡୁଛି, ତୋ ପୁଅ ନା ମୁଁ? ତୋ ପୁଅ ତ ଏଠୁ ମିଛରେ ଡ୍ରାମା କରି ପଳେଇଲା। ଜାଣିଛୁ ଜାଣିଛୁ ଏତେ ବାଟରୁ କାହିଁକି ଆସିଥିଲା? ତୋ ସମ୍ପତ୍ତିକୁ ଭାଗ କରିବା ପାଇଁ। ଆରେ ଜିଇଁ ଥିଲା ବେଳେ ସେ ତୋତେ ଟୋପାଏ ପାଣି ବି ଦେଲାନି, ଏବେ ଘିଅ ଦେଇଛି, ନେ ଖା। ଏ ଦୁନିଆରେ କେହି କାହାର ନୁହନ୍ତି ରେ, ଏ ଦୁନିଆରେ କେହି କାହାର ନୁହନ୍ତି। ଘିଅ ଖାଇଲୁ ତ, ଏବେ ଶାନ୍ତିରେ ଶୋଇଯା। ଧରେ ବାଇଆ ଧ, ତୋ ମା ଯାଇଛି ଗାଈ ଚରେଇ, ସେଇ କି ଆରିରେ
ତୁ ଠିକ କହିଛୁ ଚଣ୍ଡାଳ, ଏ ଦୁନିଆରେ କେହି କାହାର ନୁହନ୍ତି, ସମସ୍ତେ ପର। ଭାଇ ବୋଲ ବନ୍ଧୁ ବୋଲ, ବଞ୍ଚିଥିଲେ ସାଥୀ, ଜୀବ ଗଲା ବେଳେ ସେ ଗୋବିନ୍ଦ ହିଁ ସାରଥି, ସେଇ ଗୋବିନ୍ଦ ହିଁ ଭରସା, ସେଇ ଗୋବିନ୍ଦ ହିଁ ଭରସା।
ଭଜୁ କି ରାମ ନାମରେ କୁମର, ଜପୁ କି ରାମ ନାମ। ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ, ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ, ବାନ୍ଧି ନେବ କାଳ ଯମରେ କୁମର, ବାନ୍ଧି ନେବ କାଳ ଯମ।
ତମ କାନ୍ଦକୁ ଦେଖି ଆମକୁ ବି କାନ୍ଦ ଲାଗୁଛି।
ହଁ, ଆଉ ଅଗେନ୍ ଗୋଟେ ଷ୍ଟ୍ରଙ୍ଗ ମେସେଜ ଥିଲା ସୋସାଇଟି ପାଇଁ। ପଚାରିବା ଡିରେକ୍ଟଲି ଜଜେସ୍ ମାନଙ୍କୁ କେମିତି ଲାଗିଛି। ପିଣ୍ଟୁ ଭାଇ, କ'ଣ କହିବେ ଆକ୍ଟ ଉପରେ?
Beautiful concept and beautiful presentation.
Thank you, sir.
God bless
Thank you, Pintu ଭାଇ। ଏବେ ଆମ ଜଜେସ୍ ମାନଙ୍କୁ ପଚାରିବା। ପ୍ରଥମେ ଷ୍ଟାର୍ଟ କରିବା ଦେବ ଭାଇଙ୍କ ପାଖରୁ।
ବର୍ଷାରାଣୀ, ତମେ ଯେଉଁ ଫାଷ୍ଟ ତମେ ଯେଉଁ ଗୋଟେ ପଣ୍ଡିତ ରୋଲ୍ କଲ, ସେଇଟା ଗୋଟେ ଡିଫରେଣ୍ଟ ଭଳିଆ କଲ। ମରିଗଲା ପରେ ଯେଉଁ କଲ, ସେ ବହୁତ ଭଲ ଲାଗିଲା। ତ ଦୁଇଟାର ଭେରିଏସନ୍ ଥିଲା, ତ ତାକୁ ତମେ ସୁନ୍ଦର ଭାବେ ନିଭେଇଛ, ବହୁତ ଭଲ ଲାଗିଲା। ଜଗଦୀଶ।
ଆଜ୍ଞା ସାର୍।
ମୋତେ ଲାଗିଲା ତମ ଡାଇଲଗ୍ର ମଡୁଲେସନ୍ ଗୋଟେ ପ୍ରକାର ଲାଗୁଛି। ମଡୁଲେସନ୍ ଟିକେ ଟିକେ ଚେଞ୍ଜ କରି କର, ଭଲ ଲାଗିବ। ଓଭରଅଲ୍ ମୋତେ ଆର୍ଟରେ ଭଲ ଲାଗିଲା। ଆଉ ଶୁଭଲକ୍ଷ୍ମୀ ଯିଏ ସପୋର୍ଟିଂ କରୁଥିଲେ, ସେ ସପୋର୍ଟିଂ କରିକି ବି ଆର୍ଟରେ ବହୁତ ଭଲ କରିଛନ୍ତି, ଯାହାଫଳରେ ଆର୍ଟଟା ଆହୁରି ଭଲ ଲାଗିଲା।
Thank you. Priya.
First of all ମୁଁ କହିବି ବର୍ଷା ରାଣୀଙ୍କ ବିଷୟରେ, ଏତେ ବଢ଼ିଆ ପଣ୍ଡିତ ଆକ୍ଟର, ମାନେ ଗୋଟେ ବୁଢ଼ା ପଣ୍ଡିତ ଆକ୍ଟର ଲାଗିଲେ ସତରେ ଗୋଟେ ବୁଢ଼ା ପଣ୍ଡିତଟା ଆମ ସାମ୍ନାରେ ଆସିକି ଡାଇଲଗ୍ କହିକି ମରିକି ଉଠିକି ତା ଆତ୍ମା କଥା କହିଲାଣି। And that is the best part of yours କି ତମେ ସବୁ କ୍ୟାରେକ୍ଟର ଆଜି ପର୍ଯ୍ୟନ୍ତ ସବୁ ବଢ଼ିଆ କରି କରି ଆସିଛ, and I am sure, I am hopeful କି ତମେ ଆଗକୁ ବି ସେତେ ହିଁ ବଢ଼ିଆ କରିବ। ଆଣ୍ଡ ଜଗଦୀଶ ଅଫକୋର୍ସ ବହୁତ ମେଚ୍ୟୁର୍ଡ ଆଉ ବହୁତ ହି ଟ୍ୟାଲେଣ୍ଟେଡ୍, ଡେ ୱାନ୍ରୁ ହିଁ ବହୁତ ବଢ଼ିଆ କର। ସୋ ଯେହେତୁ ଦୁଇଟା ଟ୍ୟାଲେଣ୍ଟେଡ୍ ଆକ୍ଟର ଆମ ସହିତ ଅଛନ୍ତି, ତ ଓଭରଅଲ୍ ଦ ପ୍ୟାକେଜଟା ସେତେ ହିଁ ସୁନ୍ଦର ହେଇଗଲା। ସେଥିପାଇଁ ଆକ୍ଟଟା ଇଚ୍ ଆଣ୍ଡ ଏଭ୍ରି ପରଫର୍ମାନ୍ସ ଦୁଇ ଜଣଙ୍କର ବହୁତ ସୁନ୍ଦର ଲାଗୁଥିଲା। ଆଣ୍ଡ ଶୁଭଲକ୍ଷ୍ମୀ, ତମକୁ ତ ମାନେ ଗୋଟେ ବେଷ୍ଟ ସପୋର୍ଟିଂ ଆକ୍ଟର ଫିମେଲ୍ ଯଦି ତମକୁ ଗୋଟେ କାହାକୁ ଗୋଟେ ଦିଆହେବ, ତ ସେଇ ଆୱାର୍ଡ଼ଟା ତମକୁ ଦିଆହେଇଯିବ। ସୋ ଓଭରଅଲ୍ ତିନି ଜଣ ଯାକ ବହୁତ ବଢ଼ିଆ କଲ ଆଣ୍ଡ ଆକ୍ଟଟା ବହୁତ ସୁନ୍ଦର ହେଲା।
Thank you, ma'am.
Thank you so much.
Thank you.
Sritam ଭାଇ।
ବର୍ଷାରାଣୀଙ୍କ ସବୁ ମୁଭମେଣ୍ଟ ଗୁଡ଼ା ଗୋଟେ ହିରୋଇନ୍ ମାର୍କାର ଥାଏ, ତେଣୁ ପଣ୍ଡିତଙ୍କର ଯେଉଁ ମୁଭମେଣ୍ଟ ଗୁଡ଼ା ବି ସେଇ ହିରୋଇନ୍ ଭଳିଆ ଟିକେ ଲଚକ ଆସିଯାଉଥିଲା। କିନ୍ତୁ ମାନେ ବହୁତ ଭଲ ଲାଗିଲା ବର୍ଷାରାଣୀ, ତା ଭିତରେ ଅଭିନୟ ପୁରା ଭର୍ତ୍ତି ହେଇକି ରହିଛି। ମୋତେ ବହୁତ ଭଲ ଲାଗିଲା, ତମେ ପୁରା ଇନର୍ କାନ୍ଦିବାଟା ତମର ଦେଖାଗଲା ଯେ ତମେ ଅଭିନୟ କରୁନଥିଲ, ତମେ ଓରିଜିନାଲ କାନ୍ଦିଲା ଭଳିଆ ମୋତେ ଲାଗିଲା, ବହୁତ ବଢ଼ିଆ ଲାଗିଲା। ତାପରେ ହେଉଛି ଜଗଦୀଶ।
ଆଜ୍ଞା ସାର୍।
ତମେ ଯେହେତୁ ଛୋଟ ପିଲା ଅଛ, ସେ ରାଉଣ୍ଡ ଅପ୍ କଥା ଗୁଡ଼ାକ ଆମେ ଯେମିତି କଥା କହିଲା ବେଳକୁ କେଉଁ ଜାଗାରେ ପ୍ରେସର ଦେଇକି ଟିକେ ବଢ଼ଉଛୁ, କେଉଁ ଜାଗାରେ କମଉଛୁ, କେଉଁ ଜାଗାରେ ସଫ୍ଟନେସ୍ କରୁଛୁ, କେଉଁ ଜାଗାରେ ହସୁଛୁ, ଏଗୁଡ଼ା ଗୋଟେ ହେଉଛି ରାଉଣ୍ଡନେସ୍। ସେଇ କଥାଟାକୁ ତମର ଯେତେବେଳେ କହୁଛ ତାକୁ ଟିକେ ରାଉଣ୍ଡନେସ୍ କର।
ଆଜ୍ଞା ସାର୍।
ଶୁଭଲକ୍ଷ୍ମୀ ଯେତିକି ବାଟ ଆସିଲେ, ଯେତିକି କଥା କହିଲେ, ବହୁତ ଭଲ ଲାଗିଲା। ତମମାନଙ୍କ ଆକ୍ଟଟା ହେଉଛି ବହୁତ ସୁନ୍ଦର ଲାଗିଲା। All the best.
ବହୁତ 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 ବଢ଼ିଆ ବଢ଼ିଆ କମ୍ପ୍ଲିମେଣ୍ଟ ମିଳିଲା ସମସ୍ତଙ୍କୁ। ବର୍ତ୍ତମାନ ଦେଖିବା ମାର୍କସ କେତେ ମିଳୁଛି। ଦେବ ଭାଇ।
ଏଇଟା ମୋର ବର୍ଷା ପାଇଁ।
8.5। ବର୍ଷା।
ଏଇଟା ଜଗଦୀଶ ପାଇଁ।
8. Okay, thank you. Priya.
This is for Jagdish and this is for Varsha.
Thank you. Sritam ଭାଇ।
ଏଇଟା ହେଉଛି ବର୍ଷା।
8.5.
ଏଇଟା ହେଉଛି ଜଗଦୀଶ।
Okay, thank you so much judges. ଏବେ ମୁଁ ଆମର ଗେଷ୍ଟ ପିଣ୍ଟୁ ଭାଇଙ୍କୁ ବି କହିବି, ସେ ତାଙ୍କର ହିଡେନ୍ ମାର୍କ ଦେଇଦେବେ। ଆଣ୍ଡ thank you ତମ ତିନି ଜଣଙ୍କୁ, ଏତେ ସୁନ୍ଦର ଆକ୍ଟ ଭିତରେ ଆମମାନଙ୍କୁ ବଢ଼ିଆ ମେସେଜ ଦେଲ ପବ୍ଲିକକୁ। ସୋ ନିଜ ନିଜ ଜାଗାରେ ଯାଇକି ବସିଯାଅ। Thank you. So ଏବେ ଟାଇମ୍ ହେଇଯାଇଛି ଆମ ଶୋକୁ ୱାଇଣ୍ଡ ଅଫ୍ କରିବା ପାଇଁ। ଦେଖା ହବ ନେକ୍ସଟ ଏପିସୋଡରେ।
Next episode ରେ। Till then, take care, keep smiling, stay strong, stay young and keep watching Dabur Red presents Odisha Best Dramebaaz Season 2.
Red present Odishaର best Dramebaaz season 2.
Co-powered by Dazzler Return and special partner Gold Winner Refined Cooking Oil.
Gold Winner Refined Cooking Oil.
Bye bye.
ଭଜୁ କି ରାମ ନାମରେ କୁମର, ଜପୁ କି ରାମ ନାମ। ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ, ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ, ବାନ୍ଧି ନେବ କାଳ ଯମରେ କୁମର, ବାନ୍ଧି ନେବ କାଳ